ଆଜି ଏ ଯେଉଁ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା, ସେଥିପାଇଁ ତୃତୀୟ ଶ୍ରୀକ୍ଷେତ୍ର କୁହାଯାଉଥିବା ନୀଳଗିରି ଆଜି ବେଶ ଚଳଚଞ୍ଚଳ ହୋଇପଡ଼ିଛି। ପ୍ରଭୁ ଆଜି ଆମର ରତ୍ନ ବେଦୀରୁ ଛାଡ଼ି ସ୍ନାନ ମଣ୍ଡପକୁ ଆସିଛନ୍ତି ଏବଂ 108 ସୁବାସିତ ଜଳରେ ସ୍ନାନ ମଧ୍ୟ କରିଛନ୍ତି। ଆମ ସହିତ ନନା ଅଛନ୍ତି, ତାଙ୍କ ସହିତ ବି ସିଧାସଳଖ ଆମେ ଆଲୋଚନା କରିବା। ନନା, ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା, ଏନେଇ କ'ଣ କହିବେ? ଆଜି ରୀତିନୀତି ଅନୁସାରେ ପ୍ରଭୁଙ୍କର ସ୍ନାନ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କ ପଦାର ବିନ୍ଦରେ କୋଟି କୋଟି ଜୁହାର, ମଣିମା କୋଟି କୋଟି ଜୁହାର। ଆଜି ହେଉଛି ପବିତ୍ର ସ୍ନାନ ଯାତ୍ରା। ଆଜି ମହାପ୍ରଭୁଙ୍କୁ ସର୍ବପ୍ରଥମେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ବ୍ରହ୍ମାଙ୍କ ଦ୍ୱାରା ଅଭିଷିକ୍ତ କରାଇଥିଲେ। କେଉଁଠି ନା ମଞ୍ଚା ସ୍ନାନରେ। ମଞ୍ଚା କରି ମନ୍ଦିରର ଯେଉଁ ଐଶାନ୍ୟ କୋଣରେ ଆଜି ମହାପ୍ରଭୁଙ୍କୁ ସ୍ନାନ କରାଇ ଏହି ନୀତିଟି ଆରମ୍ଭ କରିଥିଲେ। ଆଜି ସମସ୍ତ ପ୍ରକାର ନୀତି ମନ୍ଦିରରେ ବର୍ଷ ସାରା ହେଉଥିଲା ବେଳେ ଆଜି ହିଁ ନୀତି ଗୁଡ଼ିକ ଦ୍ୱାରଫିଟା ପରେ ସମସ୍ତ ନୀତି ଏହି ସ୍ନାନ ମଣ୍ଡପରେ ଅନୁଷ୍ଠିତ ହୁଏ ଏବଂ ଭକ୍ତମାନେ ତାକୁ ଦର୍ଶନ କରନ୍ତି। ଏବଂ ଅପରାହ୍ନରେ ମହାପ୍ରଭୁ ଆଜି ସ୍ନାନ ହୁଏ, ମହାସ୍ନାନ ଯାହା କୁହନ୍ତି। ପ୍ରତ୍ୟେକ ଦିନ ମହାପ୍ରଭୁଙ୍କୁ ଶ୍ରୀମନ୍ଦିରରେ ବିମ୍ବ ସ୍ନାନ କରାଯାଉଥିଲା ବେଳେ ଆଜି ମହାପ୍ରଭୁଙ୍କୁ ପ୍ରତ୍ୟକ୍ଷ ସ୍ନାନ କରାଯାଏ। ତ ଏହି ସ୍ନାନରେ ମହାପ୍ରଭୁ ଶ୍ରୀ ବଳଭଦ୍ରଙ୍କର 33 ଗଡ଼ 33 ଗଡ଼ି ଏବଂ ମା ସୁଭଦ୍ରାଙ୍କର 22 22 କୁମ୍ଭ ଏବଂ ପ୍ରଭୁ ଜଗନ୍ନାଥଙ୍କର 35 କୁମ୍ଭ ଏବଂ ଚକ୍ରରାଜ ସୁଦର୍ଶନଙ୍କର 18 କୁମ୍ଭରେ ସ୍ନାନ କରନ୍ତି। 108 ଜଳ ଗତକାଲି ଅଭିଷିକ୍ତ ହୋଇଥିଲେ। ଏବଂ ଏହା ସହିତ ମଧ୍ୟ ମହାପ୍ରଭୁଙ୍କର ପ୍ରମୁଖ ନୀତି ଯେଉଁ ଥିଲା, ଆପଣଙ୍କର ରୁକ୍ମଣୀ ବିବାହ କରିଥିଲେ। ମହାପ୍ରଭୁ ରୁକ୍ମଣୀକୁ ବିବାହ ହରଣ କରି ବିବାହ କରିଥିଲେ। ଗତକାଲି ଥିଲା ଚତୁର୍ଥୀ ହୋମ ଥିଲା। ଏ ସମସ୍ତ କାର୍ଯ୍ୟ ସରିଲା ପରେ ମହାପ୍ରଭୁ ଆଜି ପ୍ରତ୍ୟୁଷରେ ତାଙ୍କର ଯିଏ ଆଦିସେବକ, ନୀଳଗିରିର ଯିଏ ଆଦିସେବକ ରାଜା ସାହେବ, ତାଙ୍କର ପ୍ରତିନିଧି ଯୁବରାଜ ସାହେବ, ସିଏ ଆସି ଛେରା ପହଁରା କରି ମହାପ୍ରଭୁଙ୍କୁ ମଞ୍ଚାସୀନ କରାଇଥିଲେ। ତାପରେ ମହାପ୍ରଭୁଙ୍କର ଏଇଠି ହେଲା ମଙ୍ଗଳ ଆଳତୀ, ଅବକାଶ ଏବଂ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ପରିଶେଷରେ ମହାସ୍ନାନ। ଏବଂ ମହାସ୍ନାନ ପରେ ମହାପ୍ରଭୁଙ୍କ ସକାଳ ଧୂପ ବସିବ। ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ତିନି ଧୂପ ହେଉଥିଲା ବେଳେ ଆଜି ମହାପ୍ରଭୁଙ୍କର ମଧ୍ୟ ଗୋଟିଏ ଥର ସମସ୍ତ ଭୋଗ ଲାଗିବ। ଆଜି ମହାପ୍ରଭୁଙ୍କର ପବିତ୍ର ଗଜାନନ ବେଶ। ୟା ପରେ ଅପରାହ୍ନରେ ଗଜାନନ ବେଶ ମହାପ୍ରଭୁ ସଜ୍ଜିତ ହେବେ, ଯିଏକି ତାଙ୍କର ଭକ୍ତରାଜ ଗଣପତି ଭଟ୍ଟଙ୍କ ଉଦ୍ଦେଶ୍ୟରେ ଏହି ବେଶଟି ମହାପ୍ରଭୁଙ୍କ ଅନୁଷ୍ଠିତ ହୁଏ। ଏବଂ ତାପରେ ମହାପ୍ରଭୁଙ୍କର ଅଣସର ଘରକୁ ଯିବା ପୂର୍ବରୁ ମହାପ୍ରଭୁଙ୍କ ଯିଏ ପରମ ଭକ୍ତ ଲଙ୍କାର ରାଜା ବିଭୀଷଣ, ସେ ତାଙ୍କୁ ବିଭୀଷଣ ବନ୍ଦାପନା କଲା ପରେ ମହାପ୍ରଭୁଙ୍କ ଅଣସର ପିଣ୍ଡିକୁ ଗୋଟି ପହଣ୍ଡିରେ ନିଆଯିବ ରାତିର ବିଳମ୍ବିତ ପ୍ରହରରେ। ଏବଂ ଏହାପରେ ମହାପ୍ରଭୁଙ୍କର ଅଣସର ଜନିତ ଯେଉଁ ଥାଏ, ଅଣସରରେ ମହାପ୍ରଭୁଙ୍କ ଦର୍ଶନ କରିହୁଏ ନାହିଁ, ସେଥିପାଇଁ ତାଙ୍କର ଯିଏ ପ୍ରତିନିଧି ପଟିଦିଅଁ ତାଙ୍କୁ ମହାପ୍ରଭୁ ଦର୍ଶନ କରିବେ ଏବଂ ଦଶାବତାର ଦର୍ଶନ କରିବେ। ଏହା ହିଁ ମହାପ୍ରଭୁଙ୍କର ରୀତିନୀତି।
ନିହାତି ଭାବରେ ଆମେ ନନାଙ୍କ ପାଖରୁ ପ୍ରତିକ୍ରିୟା ନେଉଥିଲେ ଯେ ରାଜା ଛେଡ଼ା ପହଁରା କରି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସ୍ନାନ ମଣ୍ଡପକୁ ବିଜେ କରାଇଥିଲେ ଏବଂ ଏ ମଣ୍ଡପରେ ପ୍ରଭୁ ଏବଂ ଭକ୍ତର ମିଳନ ହେଇ। ନୀଳଗିରିରୁ ସତ୍ୟବ୍ରତ ମହାଳିକ, ନ୍ୟୁଜ୍ 8 ଓଡ଼ିଆ।